ବିଜେଡିର ଦାୟିତ୍ୱ ଅରୁଣଙ୍କ ହାତରେ ଧରିବେ ନବୀନ। ଆଗକୁ ଅରୁଣ ହେବେ ବିଜେଡିର ସଭାପତି, ସୁଜାତା ସମ୍ଭାଳିବେ ଶାସନର ଗାଦି। ପାଣ୍ଡିଆନଙ୍କ ଇସାରାରେ ସୁଜାତା ଓ ଅରୁଣଙ୍କୁ ବଡ଼ ଦାୟିତ୍ୱ ଦେବ ଦଳ। ବିଜେଡିର ଉତ୍ତରାଧିକାରୀ କିଏ ହେବ, ଏନେଇ ପୁଣି ଚର୍ଚ୍ଚା ଆରମ୍ଭ ହୋଇଛି। ଏହାରି ଭିତରେ ବିଜେଡିର ମଙ୍ଗ ଧରିବାକୁ ନବୀନଙ୍କ ପୁତୁରା ଅରୁଣ ପଟ୍ଟନାୟକଙ୍କୁ ଓଡ଼ିଶା ଆସିବାକୁ ଦଳ ଯୋଜନା କରୁଛି। ପୂର୍ବରୁ ଏନେଇ ଏକାଧିକ ଥର ଉଦ୍ୟମ କରିଥିଲେ ମଧ୍ୟ ତାହା ସମ୍ଭବ ହୋଇପାରିନଥିଲା। ଏହାର କାରଣ ହେଉଛି, ନବୀନ ଆଉ ତାଙ୍କ ଭାଇ ପ୍ରେମ ପଟ୍ଟନାୟକଙ୍କ ଭିତରେ ଦୂରତା ଥିବାରୁ ଏହା ସମ୍ଭବ ହୋଇପାରିନଥିଲା। ଏବେ ଭଉଣୀ ଗୀତା ମେହତାଙ୍କ ପରଲୋକ ପରେ ପ୍ରେମ ଆଉ ନବୀନ ନିକଟତର ହେବା ସହିତ ନବୀନଙ୍କ ଦିଲ୍ଲୀ ଗସ୍ତରେ ଭାଇ ପ୍ରେମକୁ ଏକାଧିକ ବାର ଭେଟିବା ଏବେ ଅରୁଣଙ୍କୁ ଓଡ଼ିଶା ଆଗମନକୁ ଖୋରାକ ଯୋଗାଇଛି। ନିର୍ବାଚନର ପରାଜୟ ପରେ ନବୀନ ବିରୋଧୀ ଦଳର ନେତା ହୋଇଥିଲେ ମଧ୍ୟ ପୂର୍ବ ଭଳି ଭିକେ ପାଣ୍ଡିଆନ ହିଁ ପ୍ରଚ୍ଛଦ ପଟରେ ରହି ଦଳ ସମ୍ଭାଳୁଥିଲେ ବୋଲି ଆଲୋଚନା ହେଉଛି। ତେବେ ନିକଟରେ ପାଣ୍ଡିଆନଙ୍କ ପତ୍ନୀ ଓଡ଼ିଆ ଝିଅ ସୁଜାତା ଚାକିରିରୁ ଇସ୍ତଫା ଦେବା ପରେ ସୁଜାତା ବିଜେଡିର ମଙ୍ଗ ଧରିବେ ବୋଲି ଯେଉଁ ଚର୍ଚ୍ଚା ହେଉଥିଲା, ତାହାର ପରିସମାପ୍ତି ଘଟିବା ସହିତ ପାଣ୍ଡିଆନ ଓ ସୁଜାତା ଓଡ଼ିଶା ଛାଡ଼ିବା ପରେ କିଏ ବିଜେଡିର ମଙ୍ଗ ଧରିବ, ଚର୍ଚ୍ଚା ଜୋର ଧରିଛି। ତେବେ ଏଭଳି ସ୍ଥିତିରେ ଅରୁଣ ଓଡ଼ିଶା ଆସିବା ପାଇଁ ପୁଣି ଥରେ ଉଦ୍ୟମ ହୋଇଛି। ବିଜେଡିର ଗୋଟିଏ ବଡ଼ ଗୋଷ୍ଠୀ ମଧ୍ୟ ଏଥିରେ ସହମତ ଅଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି, ବିଜେଡିର ଭଲମନ୍ଦ ବୁଝୁଥିବା ଭିକେ ପାଣ୍ଡିଆନ ବି ଏହି କଥାରେ ରାଜି ହୋଇଛନ୍ତି। ପାଣ୍ଡିଆନଙ୍କୁ ନିର୍ବାଚନ ପରଠାରୁ ଦଳ ଭିତରେ ହେଉ କି ବାହାରେ, ସବୁଠି ଟାର୍ଗେଟ କରାଯାଉଥିଲା। ଏଥିପାଇଁ ପାଣ୍ଡିଆନ ଦମ୍ପତିକୁ ଓଡ଼ିଶା ଛାଡ଼ିବାକୁ ପଡ଼ିବ ବୋଲି ସବୁଠାରୁ ଚର୍ଚ୍ଚା ହେଉଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ଭିକେ ପାଣ୍ଡିଆନ ଓଡ଼ିଶା ଛାଡ଼ିବା ପରେ ବିଜେଡିର କିଏ ହେବ ଉତ୍ତରାଧିକାରୀ, ଏନେଇ ଖୋଜା ଚାଲିଛି। ବିଜୁ ଲିଗାସି ଭାବେ ଅରୁଣ ହିଁ ହେଉଛନ୍ତି ବିଜୁ ପରିବାରର ଦାୟଦ। ତେବେ ନବୀନଙ୍କ ପରେ ବିଜୁଙ୍କ ନାତି ଓ ପ୍ରେମଙ୍କ ପୁଅ ଅରୁଣ ହିଁ ସମସ୍ତଙ୍କ ଆଖିରେ ରହିଛନ୍ତି। ବିଜେଡି ଗଠନ ସମୟରେ ରାଜନୀତିର ଧାରା ଧରିନଥିବା ନବୀନ ଯେଉଁଭଳି ବିଜେଡିର ମଙ୍ଗ ଧରି ଓଡ଼ିଶାର ଜନପ୍ରିୟ ନେତା ହୋଇପାରିଛନ୍ତି, ସେଭଳି ଅରୁଣ ଓଡ଼ିଶା ଆସିଲେ କିଛି ଅସୁବିଧା ନାହିଁ ବୋଲି ବିଜେଡିର କିଛି ନେତା ମତ ଦେଇଛନ୍ତି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।